ଘନଉଛି ପଶ୍ଚିମ ଏସିଆ ସଙ୍କଟ। ଆଜି ସନ୍ଧ୍ୟାରେ ଭିଡିଓ କନଫରେନ୍ସିଂ ଜରିଆରେ ସବୁ ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇରାନ ଯୁଦ୍ଧ ଯୋଗୁଁ ପଡୁଥିବା ପ୍ରଭାବ ଉପରେ ହେବ ଆଲୋଚନା। ଆମେରିକା ଇରାନ ଯୁଦ୍ଧ ଭିତରେ ପୁଣି ଉପର ମୁହାଁ ଅଶୋଧିତ ତୈଳ ଦର। ବ୍ରେଣ୍ଟ କ୍ରୁଡ୍ ଅଏଲ $105 ପାର। ଘରୋଇ ବଜାରରେ ପ୍ରଭାବ। ପେଟ୍ରୋଲ 5 ଟଙ୍କା, ଡିଜେଲ 3 ଟଙ୍କା ବଢ଼ାଇଲା ନାୟାରା। ଆସନ୍ତା ସପ୍ତାହେ ଯାଏ ରାଜ୍ୟରେ କାଳବୈଶାଖୀ ଆକଳନ ପ୍ରଭାବରେ ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା। କୁଆପଥର ସହ ଡରାଇବ ବର୍ଷା, ବିଜୁଳି ଓ ଘଡ଼ଘଡ଼ି। 3ରୁ 50 କିଲୋମିଟର ବେଗରେ ପବନ। ଆଜି ପବିତ୍ର ରାମନବମୀ। ଅଯୋଧ୍ୟାରେ ରାମଲଲାଙ୍କର ହେବ ସୂର୍ଯ୍ୟ ତିଳକ। ସାରା ଦେଶ ଉତ୍ସବ ମୁଖର। କଟକ, ସମ୍ବଲପୁର, ଭଦ୍ରକ, ରାଉରକେଲା, ଭୁବନେଶ୍ୱର ସବୁଠି ବ୍ୟାପକ ପ୍ରସ୍ତୁତି। ବର୍ଷେ ପରେ ପୁଣି ବାରବାଟୀରେ ଦେଖିବାକୁ ମିଳିବ ଫଟାଫଟ କ୍ରିକେଟ। ଡିସେମ୍ବର 24ରେ ଭାରତ ଶ୍ରୀଲଙ୍କା ଟି20 ଖେଳାଯିବ ସିରିଜର ଦ୍ୱିତୀୟ ମ୍ୟାଚ୍। ବିସିସିଆଇ ପକ୍ଷରୁ ପ୍ରକାଶ ପାଇଲା ଖେଳ ସୂଚୀ।